ନମସ୍କାର, ଜୟ ଜଗନ୍ନାଥ। ଆଜି ମେ ମାସ 27 ତାରିଖ ବୁଧବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ବରିଷ୍ଠ ରାଜନେତା ଦେବାଶିଷ ସାମନ୍ତରାୟ ମଙ୍ଗଳବାର ଭାଜପାରେ ଯୋଗ ଦେଇଛନ୍ତି। ଦିଲ୍ଲୀରେ କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ସେ ଭାଜପାରେ ସାମିଲ ହୋଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ପଦ୍ମ ଧରିଛନ୍ତି। ସୋମବାର ବିଜେଡିରୁ ଇସ୍ତଫା ଦେବା ସହ ଏମ୍ପି ପଦରୁ ଇସ୍ତଫା ଦେଇଥିଲେ ରାଜ୍ୟସଭା ଏମ୍ପି ଦେବାଶିଷ ସାମନ୍ତରାୟ। ସୂଚନାଯୋଗ୍ୟ, ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଥିଲେ। ଏହାର କିଛି ସମୟ ପରେ ସେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କୁ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ପତ୍ର ଦେଇଥିଲେ। ଦେବାଶିଷଙ୍କ ଏଭଳି ପଦକ୍ଷେପ କଟକ ରାଜନୀତିର ଚର୍ଚ୍ଚାର ବିଷୟ ପାଲଟିଛି। ଦେବାଶିଷ ଭାଜପାରେ ଯୋଗଦେବା ନେଇ ଅନୁମାନ କରାଯାଉଥିଲା ବେଳେ ସେ ମଧ୍ୟ ଏନେଇ ସବୁଜ ସଂକେତ ଦେଇଥିଲେ। ଏ ବାବଦରେ ଦେବାଶିଷ କହିଛନ୍ତି, ସେ ରାଷ୍ଟ୍ରୀୟ ଦଳରେ ଯୋଗ ଦେବାକୁ ଯାଉଛନ୍ତି। ଦଳର ମୁଖ୍ୟଙ୍କଠାରୁ ଆଶ୍ୱାସନା ପାଇଛନ୍ତି ଏବଂ ଖୁବ୍ କମ୍ ସମୟରେ ସେଥିରେ ଯୋଗଦେବା ସମ୍ପର୍କରେ ସମସ୍ତେ ଜାଣିପାରିବେ। ସେ ସର୍ବଦା ବିଜେଡି ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି, କିନ୍ତୁ ଏବେ ଯୋଜନାବଦ୍ଧ ଭାବେ ଦଳ ତାଙ୍କୁ ଅଣଦେଖା କରୁଥିବାର ଅନୁଭବ କରୁଛି। ଦଳ ମୋର ସେବା ଚାହୁଁନଥିବା ଅନୁଭବ କରୁଛି। ଦୀର୍ଘଦିନ ହେବ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସୁଯୋଗ ପାଉନାହାନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକସେବା ଆୟୋଗ ଓପିଏସସି ପରିଚାଳିତ ଓସିଏସ୍ 2024 ପରୀକ୍ଷାର ଚୂଡ଼ାନ୍ତ ଫଳାଫଳ ମଙ୍ଗଳବାର ପ୍ରକାଶ ପାଇଛି। ଏହି ପ୍ରତିଷ୍ଠିତ ପରୀକ୍ଷାରେ ମୋଟ 200 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିଲା ବେଳେ ବୁବୁନ ସାହୁ ଟପ୍ପର ହୋଇଛନ୍ତି। ସେହିପରି ଶୋଭନା ମହାନ୍ତି ଦ୍ୱିତୀୟ ସ୍ଥାନ ଅଧିକାର କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ମେରିଟ୍ ଲିଷ୍ଟ ଅନୁଯାୟୀ ପ୍ରଥମ 10ଟି ସ୍ଥାନରେ ରହିଥିବା କୃତି ପ୍ରତିଯୋଗୀମାନେ ହେଲେ ବୁବୁନ ସାହୁ, ଶୋଭନା ମହାନ୍ତି, ଜିତମିତ୍ର ସାହୁ, କନକ ଜୈନ, ସଂଗ୍ରାମ ପ୍ରଧାନ, ଅମନ ଗୋଏଲ, ଶାନ୍ତନୁ କୁମାର ଶତପଥୀ, ନୀତେଶ କୁମାର ବାରିକ, ଶୀତଲ ପାଲ ଓ ଇତିଶ୍ରୀ ଜେନା। ଫଳାଫଳ ପ୍ରକାଶ ପାଇବା ପରେ ସଫଳ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କୃତକାର୍ଯ୍ୟ ହୋଇଥିବା ଏହି ସମସ୍ତ 200 ଜଣ ପ୍ରାର୍ଥୀ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ ବିଭିନ୍ନ ପ୍ରଶାସନିକ ପଦପଦବୀରେ ଯୋଗଦେଇ ରାଜ୍ୟ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ପରୀକ୍ଷାର୍ଥୀମାନେ ଓପିଏସସିର ଅଫିସିଆଲ ୱେବସାଇଟକୁ ଯାଇ ନିଜର ସମ୍ପୂର୍ଣ୍ଣ ସ୍କୋର କାର୍ଡ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ରାଜଧାନୀରେ ବିଗୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ପ୍ରତିଦିନ ଖଣ୍ଡା ଭୁଜାଲିରେ ଆକ୍ରମଣର ଖବର ସାମ୍ନାକୁ ଆସୁଛି। ଅଜଣା ମୃତଦେହ ବଢ଼ାଉଛି ପୋଲିସର ଟେନସନ। ପୋଲିସର ଚେକିଂ ବ୍ଲକିଂରେ ବ୍ୟସ୍ତ ଥିବା ବେଳେ କ୍ରିମିନାଲ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଚନ୍ଦକା ଥାନା ଅନ୍ତର୍ଗତ କାଟେଣୀ ପେଟ୍ରୋଲ ପମ୍ପ ପ୍ଲାଷ୍ଟିକ ବୋତଲ ଧରି ପେଟ୍ରୋଲ ପମ୍ପକୁ କିଛି ଯୁବକ ଆସିଥିଲେ। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦେବାକୁ ମନା କରିବାରୁ ଆରମ୍ଭ ହେଲା ଯୁକ୍ତିତର୍କ, ଯାହାକୁ ନେଇ ଭୁଜାଲିରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଆକ୍ରମଣ କଲେ। 48 ଘଣ୍ଟା ବିତିଯିବା ପରେ ବି ପୋଲିସ ଅଭିଯୁକ୍ତମାନଙ୍କର ଟେର ପାଉନି। ପରବର୍ତ୍ତୀ ଖବର, ବ୍ରହ୍ମପୁର ସହରରେ ଅପରାଧୀମାନେ ସବୁ ସୀମା ପାର କରିଛନ୍ତି। ଏଣିକି ଆଉ ତ୍ରାହି ନାହିଁ। ଅପରାଧ ଓ ଅପରାଧୀଙ୍କୁ ଦମନ କରିବା ସହ ଜନସାଧାରଣଙ୍କ ବିଶ୍ୱାସଭାଜନ ହେବା ଲାଗି ବ୍ରହ୍ମପୁର ପୋଲିସ ପକ୍ଷରୁ କରାଯାଇଛି ଫ୍ଲାଗ ମାର୍ଚ୍ଚ। ବ୍ରହ୍ମପୁର ଟାଉନ ଥାନା ଓ ବଡ଼ବଜାର ଥାନାର ବିଭିନ୍ନ ଅପରାଧ ପ୍ରବଣ ଅଞ୍ଚଳରେ ସୋମବାର ରାତିରେ ପୋଲିସ ପକ୍ଷରୁ କରାଯାଇଛି ଫୁଟ୍ ପେଟ୍ରୋଲିଂ। ସହରରେ ବୃଦ୍ଧି ପାଉଥିବା ଅପରାଧିକ କାର୍ଯ୍ୟକଳାପରେ ଭୟଭୀତ ଜନତାଙ୍କୁ ଆଶ୍ୱାସନା ଦିଆଯାଇଛି ଯେ ପୋଲିସ ଆପଣଙ୍କ ସାଥିରେ ଅଛି। ଏହା ସହ ଅପରାଧୀଙ୍କୁ ସୂଚାଇ ଦିଆଯାଇଛି ଯେ ସୁଧୁରି ଯାଅ, ନଚେତ ଆଗକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନଜିଟି ପୂର୍ବ ଅଞ୍ଚଳ ବେଞ୍ଚ କଲିକତାର ନ୍ୟାୟମୂର୍ତ୍ତି ଅରୁଣ କୁମାର ତ୍ୟାଗୀ ଓ ଈଶ୍ୱର ସିଂଙ୍କ ଖଣ୍ଡପୀଠରେ ମଙ୍ଗଳବାର ଶିମିଳିପାଳ ବାଘ ସଂରକ୍ଷିତ ଅଞ୍ଚଳ ନିକଟରେ ପ୍ରସ୍ତାବିତ ହୋଟେଲ ବା ରିସର୍ଟ ପ୍ରକଳ୍ପ ସମ୍ବନ୍ଧୀୟ ମାମଲାର ଶୁଣାଣି କରି ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଅଧିବକ୍ତା ଆକାଶ ଶର୍ମା ମାମଲାର ଯୁକ୍ତି ଉପସ୍ଥାପନ କରିଥିଲେ। ଶୁଣାଣି ସମୟରେ ପ୍ରତିବାଦୀ ନମ୍ବର 1 ଓ 3 ଅର୍ଥାତ୍ ଓଡ଼ିଶା ସରକାର ଓ ବାରିପଦା ଫରେଷ୍ଟ ଡିଭିଜନର ଡିଏଫ୍ଓ ଟ୍ରିବ୍ୟୁନାଲରେ ଉପସ୍ଥିତ ଥିଲେ। ପ୍ରତିବାଦୀ ନମ୍ବର 5 ହୋଟେଲ ସୋନାର ବାଂଲା ମଧ୍ୟ ମାମଲାରେ ହାଜର ହୋଇଥିଲେ। ସମସ୍ତ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ମାନ୍ୟବର ଟ୍ରିବ୍ୟୁନାଲ ଆବେଦକଙ୍କ ଅନ୍ତରୀଣ ପ୍ରାର୍ଥନା ଅନୁଯାୟୀ ରହିତାଦେଶ ଜାରି କରିଛନ୍ତି। ଶୁଣାଣି ସମୟରେ ମୁଖ୍ୟ ଶାସନ ସଚିବ, ଓଡ଼ିଶା ସରକାର ଏବଂ ଡିଏଫ୍ଓ ଟ୍ରିବ୍ୟୁନାଲ ସମ୍ମୁଖରେ କହିଥିଲେ ଯେ ରହିତାଦେଶ ଜାରି ହେଲେ ତାଙ୍କ ପକ୍ଷରୁ କୌଣସି ଆପତ୍ତି ନାହିଁ। ଏହାପରେ ଟ୍ରିବ୍ୟୁନାଲ ପ୍ରତିବାଦୀ ଇଡ୍କୋ, ଇପିକଲ ଓ ହୋଟେଲ ସୋନାର ବାଂଲାକୁ ମୟୂରଭଞ୍ଜ ଜିଲ୍ଲାର ସାମାଖୁଣ୍ଟା ତହସିଲ ଅନ୍ତର୍ଗତ ମୌଜା ଲକ୍ଷ୍ମୀପୋଷି ଖାତା ନମ୍ବର 123 ପ୍ଲଟ ନମ୍ବର 138 ଉପରେ କୌଣସି ପ୍ରକାର ନିର୍ମାଣ କିମ୍ବା ସମ୍ବନ୍ଧୀୟ କାର୍ଯ୍ୟ କରିବାରୁ ବିରତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରତିବର୍ଷ ମୁଣ୍ଡ ଗଡ଼ାଉଛି ରାଜଧାନୀର ମୁକୁଳା ନାଳ। ସ୍ଲାବ ନଥିବା ନାଳରେ ପଡ଼ି, କେଉଁଠି ମୁକୁଳା ନାଳର ପ୍ରଖର ସ୍ରୋତରେ ପଡ଼ି ଜୀବନ ଯାଉଛି। ବର୍ଷା ଦିନରେ ଏଭଳି ଅଘଟଣ ସଂଖ୍ୟା ଅଧିକ। ତଥାପି ଭୁବନେଶ୍ୱର ମହାନଗର ନିଗମର ନିଦ୍ରାଭଙ୍ଗ ହେଉନି। ଏଥର ଶୀଘ୍ର ମୌସୁମୀ ବର୍ଷା ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କଲାଣି। କିନ୍ତୁ ଅଦ୍ୟାବଧି ରାଜଧାନୀ ଭୁବନେଶ୍ୱରର ମୁକୁଳା ନାଳ ସଜଡ଼ା ଯାଇନି। ରାଜଧାନୀ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ 1400 କିଲୋମିଟର, ପୂର୍ତ୍ତ ବିଭାଗ ଅଧୀନରେ 360 କିଲୋମିଟର, ଇଡ୍କୋ ଅଧୀନରେ 65 କିଲୋମିଟର ଓ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ଅଧୀନରେ 34.5 କିଲୋମିଟର ନାଳ ରହିଛି। 11ଟି ମୁଖ୍ୟ ନାଳ ରହିଛି, ଯାହାର ଲମ୍ବ 77 କିଲୋମିଟର। ପ୍ରତିବର୍ଷ ରାଜଧାନୀର ଜଳବନ୍ଦୀ ଓ ମୁକୁଳା ନାଳ ପ୍ରସଙ୍ଗ ବିଧାନସଭାରେ ଉଠୁଛି ଓ ଏହାକୁ ନେଇ ତୁମ୍ବି ତୁଫାନ ବି ହେଉଛି। ପ୍ରତିବର୍ଷ ମୁକୁଳା ନାଳରେ ସ୍ଲାବ ପକାଇବେ, ଆବଶ୍ୟକ ସ୍ଥଳେ ମୁଖ୍ୟ ନାଳକୁ ଲୁହାର ବ୍ୟାରିକେଟିଂ କରିବେ ବୋଲି ସରକାର ବାହାସ୍ଫୋଟ ମାରୁଛନ୍ତି। କିନ୍ତୁ ଯଥା ପୂର୍ବଂ ତଥା ପରଂ। ପରବର୍ତ୍ତୀ ଖବର, ଚଳିତ ମାସରେ ଡିଜେଲ ଦର ଚାରିଥର ବଢ଼ିବାର ପ୍ରଭାବ ପରିବହନ କ୍ଷେତ୍ର ଉପରେ ପଡ଼ିବା ଆରମ୍ଭ ହୋଇଛି। ପ୍ରାୟ 19 ଲକ୍ଷ ଟ୍ରକର ଚଳାଚଳ ବନ୍ଦ ରହିଛି। ଦେଶରେ ପାଖାପାଖି 95 ଲକ୍ଷ ଟ୍ରକ୍ ରହିଛି। ସେଥିରୁ ପ୍ରାୟ 20% ଟ୍ରକ୍ ଠିଆ ହୋଇ ରହିଛି। ଡିଜେଲ ଦର ବୃଦ୍ଧି ପରେ ପରିବହନକାରୀ ସଂସ୍ଥାଗୁଡ଼ିକ ଭଡ଼ା ମଧ୍ୟ ବଢ଼ାଇଛନ୍ତି। ପଶ୍ଚିମ ଓ ଉତ୍ତର ଭାରତରେ ଟ୍ରକ୍ ଭଡ଼ାରେ 10ରୁ 15% ବୃଦ୍ଧି ପାଇଛି। 30 କିଲୋମିଟର ପର୍ଯ୍ୟନ୍ତ ଅଳ୍ପ ଦୂରତା ବିଶିଷ୍ଟ ପରିବହନ ଭଡ଼ାରେ ଅଧିକ ବୃଦ୍ଧି ପାଇଛି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିବ। ପରବର୍ତ୍ତୀ ଖବର, ନୂଆଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଆସନ୍ତା ଜୁନ ମାସରେ ରାଜ୍ୟରେ ବିଜେପି ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଭିତ୍ତିଭୂମି ବିକାଶ, ପୁଞ୍ଜିନିବେଶ ସୁଯୋଗରେ ସମ୍ପ୍ରସାରଣ, ପ୍ରମୁଖ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ଆଗେଇ ନେବା ସମ୍ପର୍କରେ ଏହି ସୌଜନ୍ୟମୂଳକ ସାକ୍ଷାତ ସମୟରେ ଆଲୋଚନା ହୋଇଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଇଛନ୍ତି। ରାଜ୍ୟର ସାମଗ୍ରିକ ବିକାଶର ପ୍ରଧାନମନ୍ତ୍ରୀଙ୍କ ନିରନ୍ତର ମାର୍ଗଦର୍ଶନ ଓ ସହଯୋଗ ନେଇ ଧନ୍ୟବାଦ ଜଣାଇଛନ୍ତି। ଉଭୟଙ୍କ ମଧ୍ୟରେ ଏହି ସାକ୍ଷାତ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସାମାଜିକ ଗଣମାଧ୍ୟମରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ସୋନପୁର ସହର ପଟଭାଡ଼ିସ୍ଥିତ ହଳଦୀପାଲି ରାସ୍ତାରେ ଥିବା ଜଣେ ତଥାକଥିତ ସାମ୍ବାଦିକଙ୍କ ଘରେ ପୋଲିସ ଚଢ଼ାଉ କରିଛି। ତାଙ୍କ ଘରୁ 164 ବୋତଲ ୱିନେକ୍ସ କଫ୍ ସିରପ୍ ଓ 2 କିଲୋ 800 ଗ୍ରାମ ଗଞ୍ଜେଇ, ନଗଦ 5.5 ଲକ୍ଷ ଟଙ୍କା, ଏକ branded air pistol, online payment scanner, ଓଜନ ମେସିନ୍ ଜବତ ହୋଇଛି। ଅଭିଯୁକ୍ତ ସାମ୍ବାଦିକ ଶଶାଙ୍କ ମିଶ୍ର ବାଇକ୍ ଓ କାରରେ ପ୍ରେସ୍ ଲେଖି ବୁଲୁଥିଲେ। ତେବେ ସେ ସାମ୍ବାଦିକତା କରୁନଥିଲେ। ଚଢ଼ାଉ ବେଳେ ତାଙ୍କ ଘରୁ ସୂଚନା ମିଡିଆ ଲେଖାଥିବା ଏକ ବୁମ୍ ଓ I card ଜବତ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ ଓ କଫ୍ ସିରପ୍ ଗଣତି କରାଯାଇଥିଲା। ଘଟଣାସ୍ଥଳରେ ଏସ୍ପି ନାରାୟଣ ନାୟକ ଓ ଅତିରିକ୍ତ ଏସ୍ପି କେ କେ ହରିପ୍ରସାଦ ଉପସ୍ଥିତ ଥିଲେ। ଜବତ ହୋଇଥିବା ପିସ୍ତଲଟି ବ୍ରାଣ୍ଡେଡ କମ୍ପାନୀ ଦ୍ୱାରା ନିର୍ମିତ ଏୟାର ପିସ୍ତଲ ହୋଇଥିଲେ ସୁଦ୍ଧା ଏଥିରେ ଜୀବନ ଚାଲିଯିବା ଆଶଙ୍କା ରହିଛି। ତେବେ ଅଧିକ ତଦନ୍ତ ପାଇଁ ପିସ୍ତଲକୁ ପରୀକ୍ଷା ପାଇଁ ପଠାହେବ ବୋଲି ପୋଲିସ କହିଛି। ପରବର୍ତ୍ତୀ ଖବର, ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ସେ ଘୋଷଣା କରିଛନ୍ତି ଯେ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଏବଂ ମନ୍ଦିରର 1 କିଲୋମିଟର ପରିଧି ମଧ୍ୟରେ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ଏହା ସହିତ ଗରିବ ଲୋକଙ୍କ ପାଇଁ ମାଛ ଭାତ କେବଳ 5 ଟଙ୍କାରେ ଉପଲବ୍ଧ କରାଇବାକୁ ମଧ୍ୟ ପଶ୍ଚିମବଙ୍ଗ ସରକାର ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ସ୍କୁଲ, କଲେଜ ଏବଂ ମନ୍ଦିରର 1 କିଲୋମିଟର ପରିଧି ମଧ୍ୟରେ ମଦ ଦୋକାନ ଖୋଲିବ ନାହିଁ। ନୂଆ ମଦ ଦୋକାନ ଖୋଲିବାକୁ କାହାକୁ ଆଉ ଅନୁମତି ଦିଆଯିବ ନାହିଁ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଏହି ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏହା ସ୍କୁଲ ଏବଂ କଲେଜ ଚାରିପାଖରେ ପରିବେଶରେ ଉନ୍ନତି ଆଣିବ ବୋଲି ଆଶା କରାଯାଉଛି। ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ସରକାର ମେ 27ରେ ଅନ୍ନପୂର୍ଣ୍ଣା ଯୋଜନା ପାଇଁ ଫର୍ମ ଜାରି କରିବେ, ଯାହା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 3000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ପୁରୀ ବଳିଆପଣ୍ଡାଠାରେ ହୋଇଥିବା ବୋମାମାଡ଼ ଘଟଣାରେ ଅଭିଯୁକ୍ତ ଧୀରେନ୍ଦ୍ରନାଥ ବରାଳ ଓରଫ ପପୁର ଜାମିନ ଆବେଦନ ହାଇକୋର୍ଟରେ ଖାରଜ ହୋଇଛି। ବିବରଣୀରୁ ପ୍ରକାଶ, ବଳିଆପଣ୍ଡା ହାଉସିଂ ବୋର୍ଡ କଲୋନୀସ୍ଥିତ ସ୍ୱପ୍ନା ଇନ୍ ହୋଟେଲର ମାଲିକ ଶିବୁନା ପଲାଇ ଓ ତାଙ୍କ ବନ୍ଧୁମାନଙ୍କ ଉପରକୁ ଫେବୃଆରୀ 10 ତାରିଖରେ ବୋମାମାଡ଼ ହୋଇଥିଲା। ଲୋକନାଥ ରାସ୍ତା ପଟୁ ଦୁଇ ଜଣ ଅଭିଯୁକ୍ତ ଏକ ସ୍କୁଟିରେ ଆସି ତିନୋଟି ବୋମା ଫିଙ୍ଗିଥିଲେ। ସୌଭାଗ୍ୟବଶତଃ ଶିବୁନା ଓ ତାଙ୍କ ସାଙ୍ଗମାନଙ୍କର ବିଶେଷ କ୍ଷତି ହୋଇନଥିଲା। ତେବେ ଏହା ପ୍ରଭାବରେ ହୋଟେଲର କାଚ ଝରକା, କବାଟ ଓ କାନ୍ଥଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିଲା। ପରେ ଶିବୁନା ବଳିଆପଣ୍ଡା ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତ ପପୁ ସହିତ ଅନ୍ୟମାନଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ଖବର, ରାଜସ୍ଥାନର ସରକାରୀ ଡାକ୍ତରଖାନାଗୁଡ଼ିକୁ ଯୋଗାଇ ଦିଆଯାଉଥିବା ଅକ୍ସିଟୋସିନ୍ ଇଞ୍ଜେକ୍ସନର ଏକ ବ୍ୟାଚ୍ ଗୁଣାତ୍ମକ ପରୀକ୍ଷଣରେ ବିଫଳ ହୋଇଛି। ଏହାପରେ ରାଜ୍ୟ ଔଷଧ ନିୟନ୍ତ୍ରଣ ବିଭାଗ ସାରା ରାଜ୍ୟରେ ଏହାର ବିକ୍ରୟ ଓ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ପ୍ରସବ ସମୟରେ ଅତ୍ୟଧିକ ରକ୍ତସ୍ରାବକୁ ନିୟନ୍ତ୍ରଣ କରିବା ପାଇଁ ମହିଳାମାନଙ୍କୁ ଦିଆଯାଉଥିବା ଏହି ଔଷଧ ନକଲି ବୋଲି ଲାବୋରେଟୋରୀ ପରୀକ୍ଷଣରୁ ଜଣାପଡ଼ିବା ପରେ ସରକାର ଏହା ଉପରେ କଟକଣା ଲଗାଇଛନ୍ତି। ଏହି ନକଲି ଅକ୍ସିଟୋସିନ୍ ଇଞ୍ଜେକ୍ସନ ନେଇ ରାଜସ୍ଥାନ ହସ୍ପିଟାଲରେ 5 ପ୍ରସୂତିଙ୍କ ମୃତ୍ୟୁ ହେବା ପରେ ଉପରୋକ୍ତ ଲାବୋରେଟୋରୀରେ ପରୀକ୍ଷା କରାଯାଇଥିଲା। ପରବର୍ତ୍ତୀ ଖବର, ଗତ କିଛି ମାସ ମଧ୍ୟରେ ରୂପା ଦରରେ ଅହେତୁକ ବୃଦ୍ଧି ଘଟିଛି। ସେଥିପାଇଁ ରୂପାରେ ନିବେଶ ବୃଦ୍ଧି ପାଇଛି। ତାହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ନକଲି ରୂପା କଏନ୍ ଓ ବାର ବିକ୍ରି କରୁଛନ୍ତି। ଏହାକୁ ନେଇ ଅଳଙ୍କାର ଶିଳ୍ପ ଚିନ୍ତା ପ୍ରକଟ କରିଛି। ରୂପା ଜିନିଷର ବାଧ୍ୟତାମୂଳକ ହଲମାର୍କିଂକୁ କଡ଼ାକଡ଼ି କରିବାକୁ ଭାରତୀୟ ମାନକ ବ୍ୟୁରୋକୁ କୁହାଯାଇଛି। ରୂପା ବିଶୋଧନ କରୁଥିବା ସଂସ୍ଥାଗୁଡ଼ିକ ପାଇଁ ଲାଇସେନ୍ସ ବ୍ୟବସ୍ଥାକୁ ଆହୁରି ଦୃଢ଼ କରିବାକୁ ଦାବି କରାଯାଇଛି। 2025 ସେପ୍ଟେମ୍ବରରୁ ରୂପାର ହଲମାର୍କିଂ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ସେହି ନିୟମକୁ କଡ଼ାକଡ଼ି ଭାବେ ପାଳନ ହେଉନାହିଁ। ବରଂ ଅଳଙ୍କାର ବିକ୍ରେତା ସେହିଭଳି ରୂପା ବିକ୍ରି କରୁଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ରାଜ୍ୟ ପୋଲିସଠାରୁ ମାମଲା ହାତକୁ ନେବା ପରେ ହାଇପ୍ରୋଫାଇଲ ମୃତ୍ୟୁ ଘଟଣା ଅଭିନେତ୍ରୀ ତ୍ୱିଶା ଶର୍ମାଙ୍କ ଶାଶୁ ଗିରିବାଳା ସିଂହଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଓ ଯୌତୁକ ନିରୋଧ ଆଇନ ଅଧୀନରେ ପୁନର୍ମାମଲା ରୁଜୁ କରିଛି। ଏଫଆଇଆରରେ ଅଭିଯୋଗ କରାଯାଇଛି ଯେ ପୂର୍ବତନ ବିଚାରପତି ଗିରିବାଳା ଡିସେମ୍ବରରେ ପୁଅ ବିବାହ ସରିବା ପରେ ତ୍ୱିଶାଙ୍କ ପରିବାରକୁ ବିଦାୟ ବେଳେ 2 ଲକ୍ଷ ଟଙ୍କା ମାଗିଥିଲେ। ସ୍ୱାମୀ ସମର୍ଥ ଓ ଶାଶୁ ଗିରିବାଳା ଉଭୟ ଯୌତୁକ ଦାବି ପାଇଁ ଶର୍ମାଙ୍କୁ ନିରନ୍ତର ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ବ୍ୟକ୍ତିଗତ ଆବଶ୍ୟକତା ପାଇଁ ତ୍ୱିଶାଙ୍କୁ ଟଙ୍କା ମିଳୁନଥିଲା। ଅଭିଯୋଗରେ କୁହାଯାଇଛି ଯେ ବିବାହ ପରେ ତ୍ୱିଶା ତାଙ୍କ ସ୍ୱାମୀ ଓ ଶାଶୁ ଯୌତୁକ ପାଇଁ ନିରନ୍ତର ଗାଳି ଦେଉଥିଲେ। ବିବାହ ପାଇଁ ତ୍ୱିଶାଙ୍କ ପରିବାର ଦ୍ୱାରା ଦିଆଯାଇଥିବା ଖର୍ଚ୍ଚ ସେମାନଙ୍କ ଆଶା ଅନୁଯାୟୀ ନଥିଲା ବୋଲି ଶାଶୁ କହିଛନ୍ତି। ଏଫଆଇଆରରେ ମଧ୍ୟ କୁହାଯାଇଛି ଯେ ବିବାହ ପରେ ତ୍ୱିଶାଙ୍କୁ ତାଙ୍କ ସ୍ୱାମୀ ଓ ଶାଶୁ ବ୍ୟକ୍ତିଗତ ଆବଶ୍ୟକତା ପାଇଁ କୌଣସି ଟଙ୍କା ଦେଉନଥିଲେ। ଫଳରେ ତ୍ୱିଶାଙ୍କ ବାପା ଅନଲାଇନରେ ଝିଅକୁ ଟଙ୍କା ପଠାଇବାକୁ ବାଧ୍ୟ ହେଉଥିଲେ। ପରବର୍ତ୍ତୀ ଖବର, ବିବାହରେ ଅତିଥିମାନଙ୍କୁ ରିଟର୍ଣ୍ଣ ଉପହାର ପ୍ରଥା ଏକ ପୁରୁଣା ପରମ୍ପରା। ତେବେ ମହାରାଷ୍ଟ୍ରର ନାନ୍ଦେଡ ଜିଲ୍ଲାରେ ସମ୍ପ୍ରତି ଅନୁଷ୍ଠିତ ଏକ ବିବାହ ସାମାଜିକ ଦାୟିତ୍ୱର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଏଠାରେ ଜଣେ ବର ଓ ତାଙ୍କ ପରିବାର ସମଗ୍ର ଗ୍ରାମକୁ ସେମାନଙ୍କ ଉତ୍ସବରେ ସାମିଲ କରି ପ୍ରତ୍ୟେକ ବାସିନ୍ଦାଙ୍କୁ ସର୍ବୋତ୍ତମ ଉପହାର ପ୍ରଦାନ କରିଛନ୍ତି। କନ୍ଧାର ତାଲୁକାର ବାହାଦୁରପୁରା ଗ୍ରାମର ବର ସିଦ୍ଧେଶ୍ୱର ପେଠକର ତାଙ୍କ ପରିବାର ସହିତ ତାଙ୍କ ବିବାହର ଶୁଭ ଅବସରରେ ଗ୍ରାମର ପ୍ରତ୍ୟେକ 3465 ଜଣ ବାସିନ୍ଦାଙ୍କୁ 1 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର ଉପହାର ଦେଇଛନ୍ତି। ଏହି ଅନନ୍ୟ ପଦକ୍ଷେପ ଅଧୀନରେ ମୋଟ 33.6 କୋଟି ଟଙ୍କାର ଗୋଷ୍ଠୀ ଦୁର୍ଘଟଣା ବୀମା କଭର ସୁରକ୍ଷିତ କରାଯାଇଛି। 20 ମେରେ ଅନୁଷ୍ଠିତ ଏହି ବିବାହ ଉତ୍ସବରେ ପାରମ୍ପରିକ ରୀତିନୀତି, ଉତ୍ସବଗତ ସଙ୍ଗୀତ ଏବଂ ଏକ ମହାନ ଭୋଜିର ପୂର୍ଣ୍ଣ ପରିପୂରକ ଥିଲା। କିନ୍ତୁ ଯେତେବେଳେ ଫେରସ୍ତ ଉପହାର କଥା ଆସିଲା, ପେଟକର ପରିବାରଙ୍କର ନିଷ୍ପତ୍ତି ସମଗ୍ର ଅଞ୍ଚଳକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପ୍ରକୃତରେ ଗ୍ରାମରେ ସାପ କାମୁଡ଼ା, ବଜ୍ରପାତ କିମ୍ବା କୃଷି କାର୍ଯ୍ୟ ସମୟରେ ଘଟୁଥିବା ଦୁର୍ଘଟଣା ଯୋଗୁଁ ଲୋକମାନେ ପ୍ରାୟତଃ ଅକାଳ ମୃତ୍ୟୁର ସମ୍ମୁଖୀନ ହୁଅନ୍ତି। ଏପରି ଦୁଃଖଦ ଘଟଣା ଗରିବ ପରିବାର ଉପରେ ଦୁଃଖର ପାହାଡ଼ ଢାଳିଦିଏ। ଏହି ପୃଷ୍ଠଭୂମିରେ ଏବଂ ସାମାଜିକ ସୁରକ୍ଷାକୁ ମନରେ ରଖି ପରିବାରଙ୍କର ଏହି ଅନନ୍ୟ ନିଷ୍ପତ୍ତି ନେଇଛନ୍ତି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।